ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ରାଜ୍ୟର ସମସ୍ତ ସାମ୍ବାଦିକଙ୍କ ସୁରକ୍ଷା ଓ ପେନସନ ଦାବିରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ବିଭିନ୍ନ ମିଥ୍ୟା, କଳ୍ପକଳ୍ପିତ, ମନଗଢ଼ା ଅଭିଯୋଗରେ ଛନ୍ଦି ଦିଆଯାଉଥିବା ସମ୍ପର୍କରେ ଅଭିଯୋଗ ହେଲେ ମଧ୍ୟ ସେଥିନେଇ ବିଭିନ୍ନ ଅଧିକାରୀ ନ୍ୟାୟୋଚିତ ପଦକ୍ଷେପ ନେଉନଥିବାରୁ ସାମ୍ବାଦିକ ମହଲରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଏହାଫଳରେ ସାଧାରଣ ଜନତାଙ୍କ ସେବାରେ ନିଜକୁ ନିୟୋଜିତ କରିଥିବା ସାମ୍ବାଦିକଙ୍କ ମନୋବଳ ଭାଙ୍ଗିଯାଉଛି। ସେହିପରି ସମ୍ବାଦପତ୍ର ଓ ବୈଦ୍ୟୁତିକ ଗଣମାଧ୍ୟମରେ ଦୀର୍ଘଦିନ କାର୍ଯ୍ୟ କରି ଅବସର ନେଉଥିଲେ ମଧ୍ୟ ସେମାନେ ଆର୍ଥିକ ସଙ୍କଟରେ ଜୀବନ ଅତିବାହିତ କରୁଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ସାମ୍ବାଦିକମାନଙ୍କୁ ସରକାରଙ୍କ ତରଫରୁ ପେନସନ ଦେବା ପାଇଁ ଓୟୁଜେ ସମେତ ବିଭିନ୍ନ ସାମ୍ବାଦିକ ସଂଗଠନ ପକ୍ଷରୁ ଦାବି ଓ ଆନ୍ଦୋଳନ ହେଉଥିଲେ ମଧ୍ୟ ସରକାର ଏହାକୁ ଅଦ୍ୟାବଧି ଗୁରୁତ୍ୱ ଦେଇ ବିଚାରକୁ ମଧ୍ୟ ନେଇନାହାନ୍ତି। ଏହା ସାମ୍ବାଦିକମାନଙ୍କ ମଧ୍ୟରେ ଗଭୀର କ୍ଷୋଭ ଓ ଅସନ୍ତୋଷ ସୃଷ୍ଟି କରିଛି ବୋଲି ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ସ୍ମାରକୀ ପତ୍ରରେ ଦର୍ଶାଯାଇଛି। ରାଜ୍ୟର କାର୍ଯ୍ୟରତ ଓ ଅବସର ନେଉଥିବା ସାମ୍ବାଦିକ ଓ ସେମାନଙ୍କ ପରିବାରବର୍ଗଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବେ ବୋଲି ଓୟୁଜେ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କଠାରେ ଦୃଢ଼ ଦାବି କରାଯାଇଛି। ଓୟୁଜେର ସମସ୍ତ ସାମ୍ବାଦିକମାନଙ୍କ ଦସ୍ତଖତ ସମ୍ବଳିତ ଏହି ଦାବିପତ୍ରକୁ ସଂଘର ଜିଲ୍ଲା ଶାଖା ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି ପ୍ରତିନିଧି ଦଳରେ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ରାମନାରାୟଣ ଶତପଥୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନାମ ଚରଣ ପଣ୍ଡା, ଜୋନାଲ ସମ୍ପାଦକ ରବୀନ୍ଦ୍ର ମହାକୁଡ଼ୁ, ଶିଶିର କୁମାର ଦାସ, କୋଷାଧ୍ୟକ୍ଷ ସୁରେନ୍ଦ୍ର ଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ ରବିରଞ୍ଜନ ତ୍ରିପାଠୀ, ବରିଷ୍ଠ ସଦସ୍ୟ କହ୍ନେଇ ପ୍ରଧାନ, ହାଇଦର ଖାନ, ହିମାଂଶୁ ଦାସ, ଅଜିତ କୁମାର ମହାନ୍ତି ଓ ବିଧାନ ଚନ୍ଦ୍ର ରାୟ, ସଞ୍ଜୟ କୁମାର ଗିରି ପ୍ରମୁଖ ସାମିଲ ହୋଇଥିଲେ।
ଦେଖନ୍ତୁ, ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଆଜି ସାମ୍ବାଦିକମାନଙ୍କ ସୁରକ୍ଷା ଓ ସେମାନଙ୍କର ପେନସନ୍ ଦାବି କରିକି ଆମେ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ଆମକୁ ରାଜ୍ୟ ସରକାର ପୂର୍ବରୁ ଆମର ବୀମା ରାଶି 2 ଲକ୍ଷରୁ 5 ଲକ୍ଷ ବୃଦ୍ଧି କରିଛନ୍ତି ଏବଂ କୋଭିଡ଼ ସମୟରେ ମୃତ ସାମ୍ବାଦିକମାନଙ୍କୁ 15 ଲକ୍ଷ ଟଙ୍କା ଦେଇଛନ୍ତି ଆର୍ଥିକ ସହାୟତା। ସେହି ଦୃଷ୍ଟିରୁ ଆମେ ଆଜି ଆମର ସାମ୍ବାଦିକମାନଙ୍କର ସୁରକ୍ଷା, ପେନସନ୍ ପାଇଁ ରାଜ୍ୟ ସରକାରମାନେ ଦାବି କରୁଛୁ। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କଠାରେ ଦାବି କରୁଛୁ ଯେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ। କାରଣ ବିଭିନ୍ନ ସ୍ଥାନରେ ଦେଖାଯାଉଛି ଯେ ସାମ୍ବାଦିକମାନଙ୍କ ପ୍ରତି ଆକ୍ରମଣ କରାହେଉଛି, ପୋଲିସ ପକ୍ଷରୁ ମିଥ୍ୟା ଅପରାଧ ମାମଲା ଯୋଡ଼ି ଦିଆହେଉଛି, ବିଭିନ୍ନ ସ୍ଥାନରେ ଅପରାଧିକ କଥା କୁହାଯାଉଛି ଏବଂ ନିର୍ଯାତନା ଦିଆଯାଉଛି। ତେଣୁ ଏହି ନିର୍ଯାତନା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା ସହିତ ରାଜ୍ୟ ସରକାର ଏଥିପାଇଁ ଏକ ଆଇନ ଆଣିବା ପାଇଁ ଆମେ ଦାବି କରୁଛୁ ଏବଂ ସାମ୍ବାଦିକମାନେ ଯେଉଁମାନେ 60 ବର୍ଷରୁ ଅଧିକ ହୋଇଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ପେନସନ୍ ବ୍ୟବସ୍ଥା କରାଗଲେ ଆମେ ସାମ୍ବାଦିକମାନେ ବିଶେଷ ଭାବେ ଉପକୃତ ହୋଇପାରିବୁ। ସେଥିପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏ ଦାବିପତ୍ର ପ୍ରଦାନ କରିଛୁ।
ରାମନାରାୟଣ ଶତପଥୀ, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ, ଓଡ଼ିଶା ସାମ୍ବାଦିକ ୟୁନିୟନ। ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ବାଲେଶ୍ୱରରେ ଗଠିତ। ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଓଡ଼ିଶା ସାମ୍ବାଦିକ ୟୁନିୟନର ୟୁନିଟ୍ ରହିଛି। ଆମେ ଆଜି ମାନ୍ୟବର ନବୀନ ପଟ୍ଟନାୟକ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ଦାବି ଉପସ୍ଥାପନ କରିଛୁ ଯେ ସାମ୍ବାଦିକମାନଙ୍କର ଯେଉଁ ସମସ୍ୟା, ବିଭିନ୍ନ ସମସ୍ୟା ଅଛି, ତା ଭିତରୁ ମୁଖ୍ୟ ଯେଉଁଟା ସାମ୍ବାଦିକମାନଙ୍କୁ ପ୍ରୋଟେକ୍ସନ୍ ଦେବା। 60 ବର୍ଷ ଅତିକ୍ରାନ୍ତ ହୋଇଥିବା ସାମ୍ବାଦିକମାନଙ୍କୁ ଅବସରକାଳୀନ ପେନସନ୍ ଦେବା, ଏଇ ଦୁଇଟି ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କଠାରେ ଦାବି ରଖିଛୁ। ଓଡ଼ିଶା ବାହାରେ ଅନ୍ୟ ରାଜ୍ୟରେ ମଧ୍ୟ ଓଡ଼ିଶା ସାମ୍ବାଦିକମାନଙ୍କ ପାଇଁ ପେନସନ୍ ଯୋଜନା ଲାଗୁ ହେଇଛି। ତେଣୁ ଏହି କାର୍ଯ୍ୟକ୍ରମ ଓଡ଼ିଶା ଲାଗୁ ହେଲେ ବହୁ ସାମ୍ବାଦିକ ଉପକୃତ ହେବେ ଏବଂ ସାମ୍ବାଦିକମାନଙ୍କ ଉପରେ ଯେଉଁ ମିଥ୍ୟା କେସ୍, ମିଥ୍ୟା ବିଭିନ୍ନ ଖଣି ଖାଦାନ, ବାଲି ଖାଦାନର ସବୁ ଇଏମାନେ ସବୁ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି ଏବଂ ମରଣାନ୍ତକ ଆକ୍ରମଣ କରୁଛନ୍ତି, ସେଥିରୁ ପ୍ରତିରୋଧ କରିବା ପାଇଁ ଏକ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ ଦାବି ରଖିଛୁ। ଏଥିପାଇଁ ଆମର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରେ ଆମେ ଦାବିପତ୍ର ଦେଇଛୁ। ମୁଁ ଆଶା କରୁଛି ମାନନୀୟ ନବୀନ ପଟ୍ଟନାୟକ ସରକାର ନିଶ୍ଚିତ ଏଥିପ୍ରତି ଯତ୍ନବାନ ହେବେ ଏବଂ ସାମ୍ବାଦିକମାନଙ୍କର ସମସ୍ୟା ପ୍ରତି ଅବଗତ ହେବେ।